ପଦାରେ ପଡ଼ିଲା ରଜନୀ-ବିଜୟ ବିବାଦ। ତାମିଲନାଡୁ ରାଜନୀତିରେ ଏବେ ନୂଆ ବିବାଦ ଦେଖାଦେଇଛି। ଦୁଇ ବଡ଼ ସୁପରଷ୍ଟାରଙ୍କ ଭିତରେ ସବୁକିଛି ଠିକ୍ ନଥିବା ଚର୍ଚ୍ଚା ହେଉଛି। ତାମିଲନାଡୁରେ ନୂଆ ମୁଖ୍ୟମନ୍ତ୍ରୀ ବିଜୟ ହେବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କୁ ଭେଟିଥିଲେ ଥଲାଇଭା ରଜନୀକାନ୍ତ। ଏହାକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଚର୍ଚ୍ଚା ହେଉଥିଲା। ରଜନୀକାନ୍ତ ବିଜୟଙ୍କୁ ଇର୍ଷା କରୁଥିବା ଚର୍ଚ୍ଚା ପରେ ଆଜି ବି ପ୍ରେସମିଟ୍ କରି ଏନେଇ ସଫେଇ ରଖିଛନ୍ତି। ସେ ବିଜୟଙ୍କ ସଫଳତାରେ କୌଣସି ଇର୍ଷା କରୁନାହାନ୍ତି। 28 ବର୍ଷ ତଳେ ବିବାଦ ଥିଲା, ଏବେ ସମାଧାନ ହୋଇସାରିଲାଣି। କେବଳ ପରାଜୟ ପରେ ଷ୍ଟାଲିନଙ୍କୁ ଭେଟି ସମବେଦନା ଜଣାଇଥିଲେ ବୋଲି ସେ କହିଛନ୍ତି। ତେବେ ପଦାରେ ପଡ଼ିଲା ରଜନୀ-ବିଜୟ ବିବାଦ। ତାମିଲନାଡୁ ରାଜନୀତିରେ ଏବେ ନୂଆ ବିବାଦ ଦେଖାଦେଇଛି। ଦୁଇ ବଡ଼ ସୁପରଷ୍ଟାରଙ୍କ ଭିତରେ ସବୁକିଛି ଠିକ୍ ନଥିବା ଚର୍ଚ୍ଚା ହେଉଛି। କାରଣ ତାମିଲନାଡୁରେ ନୂଆ ମୁଖ୍ୟମନ୍ତ୍ରୀ ବିଜୟ ହେବା ପରେ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କୁ ଭେଟିଥିଲେ ଥଲାଇଭା ରଜନୀକାନ୍ତ। ଏହାକୁ ନେଇ ସୋସିଆଲ ମିଡିଆରେ ବର୍ତ୍ତମାନ ଭିନ୍ନ ଚର୍ଚ୍ଚା ଦେଖିବା ପାଇଁ ମିଳିଛି। ରଜନୀକାନ୍ତ ବିଜୟଙ୍କୁ ଇର୍ଷା କରୁଥିବା ନେଇ ଚର୍ଚ୍ଚା ପରେ ଆଜି ସେ ପ୍ରେସମିଟ୍ କରି ସଫେଇ ଦେଇଛନ୍ତି। ସେ ବିଜୟଙ୍କ ସଫଳତାରେ କୌଣସି ଇର୍ଷା କରୁନାହାନ୍ତି, ବରଂ 28 ବର୍ଷ ତଳେ ଯେଉଁ ବିବାଦ ଥିଲା ଏବେ ଏହା ସମାଧାନ ହୋଇସାରିଛି ବୋଲି ସେ ତାଙ୍କର ରିପ୍ଲାଏରେ କହିଛନ୍ତି। କେବଳ ପରାଜୟ ପରେ ଷ୍ଟାଲିନଙ୍କୁ ଭେଟି ସମବେଦନା ଜଣାଇଥିଲେ ବୋଲି ସେ ନିଜର ପ୍ରତିକ୍ରିୟାରେ କହିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରସେନଜିତ ରୟ ମୋ ସହଯୋଗୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରସେନଜିତ, ଏ ବିବାଦ ପ୍ରକୃତିରେ କଣ? 28 ବର୍ଷ ତଳର ଯେଉଁ ବିବାଦ ଥିଲା, ଗୋଟିଏ ପଟେ ରଜନୀକାନ୍ତ କହୁଛନ୍ତି ଯେ ସମାଧାନ ହୋଇସାରିଛି, କିନ୍ତୁ ଦୁଇ ସୁପରଷ୍ଟାରଙ୍କ ଭିତରେ ଯେତେବେଳେ ଏ ବିବାଦ ସାମ୍ନାକୁ ଆସୁଛି, ଗଣମାଧ୍ୟମରେ ବି ବିଭିନ୍ନ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଅନ୍ୟପଟେ ରଜନୀକାନ୍ତ ମଧ୍ୟ ଷ୍ଟାଲିନଙ୍କୁ ଯାଇ ଭେଟିଛନ୍ତି। ପୁରା ଘଟଣା ଏକ୍ଜାକ୍ଟଲି କଣ ପ୍ରସେନଜିତ?
ଦେଖନ୍ତୁ, ଥଲାଇଭା ଏବଂ ଥଲାପତି ଅର୍ଥାତ୍ ରଜନୀକାନ୍ତ ଏବଂ ବିଜୟଙ୍କ ଭିତରେ ବିବାଦ, ଇଏ ପୁରୁଣା ବିବାଦ, ବହୁତ ବର୍ଷ ଧରି ଯେତେବେଳେ ସିନେମା ସୁଟିଂ ସେଟ୍ରୁ ହିଁ ଇଏ ବିବାଦରେ ହେଇଥିଲା। କୁହାଗଲା ଯେ ରଜନୀକାନ୍ତଙ୍କୁ ଯଦି କୌଣସି ଷ୍ଟାର ରିପ୍ଲେସ କରିପାରେ ତାହେଲେ ବିଜୟ ହିଁ। ଦେଖିବେ ଉଭୟଙ୍କର ଶୈଳୀ, ଉଭୟଙ୍କ କାମ କରିବା ଅନ୍ଦାଜ, ଉଭୟଙ୍କ ଫିଲ୍ମ, ଉଭୟଙ୍କର ଫିଲ୍ମର ଆକ୍ଟିଂ ଏସବୁ ପ୍ରାୟତଃ ସମାନ ଥାଏ। ଏବଂ ଗୋଟେ ସମୟରେ ଯେଉଁ ସମୟରେ କୁହାଗଲା ଯେ ରଜନୀକାନ୍ତଙ୍କ ଏରା ସରୁଛି, ସେ ସମୟରେ ବିଜୟଙ୍କୁ ନୂଆ ଷ୍ଟାର ଭାବରେ ଦେଖାଯାଇଥିଲା। ରଜନୀକାନ୍ତ ବି ପଲିଟିକ୍ସକୁ ଆସିଥିଲେ କିନ୍ତୁ ସଫଳ ହେଇନଥିଲେ, କିନ୍ତୁ ବିଜୟ ସଫଳ ହେଲେ। ତ ସେଭଳି ସମୟରେ ତାମିଲନାଡୁ ଇଣ୍ଡଷ୍ଟ୍ରିରେ ଏମଜିଆର, ରଜନୀକାନ୍ତ ଏବଂ ବିଜୟଙ୍କୁ ଏକ ନୂଆ ଧାରା ସୃଷ୍ଟି କରିଥିବା କୁହାଯାଉଥିଲା। ତ ସେଭଳି ସ୍ଥଳରେ ଏ ବିବାଦ ଆରମ୍ଭ ହୋଇଥିଲା। ଯେଉଁ ସମୟରେ ବିଜୟଙ୍କର ଶପଥ ଗ୍ରହଣ ଉତ୍ସବ ଆପଣମାନେ ଦେଖିଥିବେ, ସେଇଠି ଦୁଇଟି ବଡ ଷ୍ଟାରଙ୍କୁ ଆପଣ ଦେଖିବାକୁ ପାଇନଥିବେ। ଏକ ହଉଛନ୍ତି ରଜନୀକାନ୍ତ, ଦ୍ୱିତୀୟ ହଉଛନ୍ତି କମଲ ହାସନ। ଇଏ ଦୁଇ ସୁପରଷ୍ଟାର ଖୋଲାଖୋଲି ଭାବରେ ଷ୍ଟାଲିନଙ୍କୁ ସମର୍ଥନ ନିର୍ବାଚନ ପୂର୍ବରୁ ଜଣାଇଥିଲେ। ତ ଏଭଳି ପରିସ୍ଥିତି ଭିତରେ ଫ୍ୟାନଙ୍କ ପକ୍ଷରୁ ଏକ ଚର୍ଚ୍ଚା ହଉଥିଲା ଯେ ଉଭୟଙ୍କ ଷ୍ଟାରଙ୍କ ଭିତରେ ସବୁ କିଛି ଏବେ ଯାଏଁ ଠିକ ହେଇନି କି, ଉଭୟ ଚାହୁଁନାହାନ୍ତି କି ପରସ୍ପରକୁ ଏକାଠି ମିଶିବା।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ତ ଏଭଳି ସ୍ଥଳରେ ଇଏ ଚର୍ଚ୍ଚାକୁ ଆଜି ଖଣ୍ଡନ କରିଛନ୍ତି ଖୋଦ୍ ରଜନୀକାନ୍ତ। ପ୍ରେସମିଟ୍ କରିବାକୁ ପଡିଲା। ଦେଖନ୍ତୁ କିଭଳି ସ୍ଥଳରେ ଖୋଦ୍ ପ୍ରେସମିଟ୍ କରୁଛନ୍ତି, ସାମ୍ନାକୁ ଆସୁଛନ୍ତି, ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି। ଏବଂ ରଜନୀଙ୍କର ବୋଧେ ହୃଦୟଟା ସେଥିପାଇଁ ବହୁତ ବଡ ବୋଲିକି ମନାଯାଏ ଯେ କୌଣସି ଜିନିଷକୁ ସେ ନିଜ ଭିତରେ ସୀମିତ ରଖନ୍ତିନି, ସମସ୍ତଙ୍କ ସାମ୍ନାକୁ ଆସିକି କହିଥାନ୍ତି। ବିଜୟ ଏନେଇ ଏବେ ଯାଏଁ କୌଣସି ମନ୍ତବ୍ୟ ଦେଇନାହାନ୍ତି ଯେ କମଲ ହାସନ ଏବଂ ରଜନୀକାନ୍ତଙ୍କୁ ନିମନ୍ତ୍ରଣ ଯାଇଥିଲା କି ନାହିଁ। କିନ୍ତୁ ଏଭଳି ପରିସ୍ଥିତି ଭିତରେ ଯେଉଁ ଚର୍ଚ୍ଚା ହଉଛି ଯେ ଈର୍ଷାର ଗୋଟିଏ କଥା ନେଇକି ଚର୍ଚ୍ଚା ହୁଏ, ଷ୍ଟାରଙ୍କ ଭିତରେ ସବୁ କିଛି ଠିକ ନଥିବାକୁ ନେଇକି ଚର୍ଚ୍ଚା ହୁଏ, ସେଥିରେ ଅବସାନ ଘଟାଇବାକୁ ରଜନୀକାନ୍ତ ଚେଷ୍ଟା କରିଛନ୍ତି। ଏବଂ ସେ ଚେଷ୍ଟା ସ୍ୱରୂପ ସେ ନିଜେ ଖୋଦ୍ ପ୍ରେସମିଟ୍ କୁ ଆସିଲେ, ପ୍ରେସମିଟ୍ କରିଲେ ଏବଂ ପ୍ରେସମିଟ୍ ଆସିକି ଖୋଲିକି ସବୁ କିଛି କହିଛନ୍ତି। କିନ୍ତୁ ଇଏ ବିବାଦ ଏଥିରେ ସରିବ ନା ଆଉ କିଛି ଆଗକୁ ଯିବ, ତାକୁ ହିଁ ଏବେ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି। କାରଣ ଯେଉଁ ଜେନଜି ମାନେ ଭୋଟ ଦେଇଛନ୍ତି ବିଜୟଙ୍କୁ, ତାଙ୍କର ଏକ ନୂଆ ଲିଗାସି ଫ୍ୟାନ୍ ଅଛନ୍ତି। ବିଜୟଙ୍କର ଏକ ବଡ ଫ୍ୟାନ୍ ଗ୍ରୁପ କାମ କରେ ଏବଂ ରଜନୀଙ୍କର ଏକ ବଡ ଫ୍ୟାନ୍ ଗ୍ରୁପ ବି ରହିଛି। ଉଭୟଙ୍କ ଭିତରେ ଅନେକ ସମୟରେ ଟକରା ଟକରି ସ୍ଥିତି ଆସିଯାଏ ଯେତେବେଳେ ସିନେମା ରିଲିଜ ହୁଏ ଜଣେ ଆଉ ଜଣଙ୍କର। ତ ଏଭଳି ପରିସ୍ଥିତି ଭିତରେ ଇଏ ଟକରା ଟକରି ଏବେ ଫିଲ୍ମରେ ରହିବ ନା ରାଜନୀତିକୁ ଯିବ, ନା ରାଜନୈତିକ ମଇଦାନ ଭିତରେ ରଜନୀକାନ୍ତ ଆଉ କିଛି ବଡ ନିଷ୍ପତ୍ତି ନେବେ? କାରଣ ପୂର୍ବରୁ ଡେବ୍ୟୁ କରିଥିଲେ ପଲିଟିକ୍ସକୁ, କିନ୍ତୁ ବିଫଳ ହୋଇଥିଲେ, ଫେଲ ହେଇଥିଲେ, ଏତେ ପରିମାଣର ସଫଳ ହେଇପାରିନାହାନ୍ତି। କମଲ ହାସନ ବି ଫେଲ ହେଇଛନ୍ତି। ତ ଏଭଳି ସ୍ଥଳରେ ଅନୁମାନ କରାଯାଉଛି ଯେ ଇଏ ମଇଦାନ ବା ରାଜନୈତିକ ମଇଦାନରେ ଇଏ ଚର୍ଚ୍ଚା ବି ଆଗକୁ ଆଉ କିଛି ଖୋରାକ ଯୋଗାଇ ପାରେ ମନ୍ଦାକିନୀ। କିନ୍ତୁ ଏବେ ଦେଖିବା ବାକି ରହିଲା ଯେ ରଜନୀକାନ୍ତଙ୍କର ଇଏ ପ୍ରତିକ୍ରିୟା ପରେ ବିଜୟ କଣ ପ୍ରତିକ୍ରିୟା ରଖୁଛନ୍ତି।
ନିହାତି ଭାବରେ, କିନ୍ତୁ ଏହାରି ଭିତରେ ରଜନୀକାନ୍ତ ଯେହେତୁ ଷ୍ଟାଲିନଙ୍କୁ ଯାଇ ଭେଟିଛନ୍ତି, ଷ୍ଟାଲିନଙ୍କୁ ଏକ୍ଜାକ୍ଟଲି କାହିଁକି ଭେଟିଥିଲେ? ଯଦିଓ ସେ ସଫେଇରେ କହିଛନ୍ତି ଯେ ସମବେଦନା ଜଣାଇବା ପାଇଁ ଯାଇଥିଲେ, କିନ୍ତୁ ଗଣମାଧ୍ୟମରେ ଏହାକୁ ନେଇ ବର୍ତ୍ତମାନ ଭିନ୍ନ ପ୍ରତିକ୍ରିୟା ବି ସାମ୍ନାକୁ ଆସୁଛି ପ୍ରସେନଜିତ।
ଦେଖନ୍ତୁ, ଗୋଟେ ବହୁତ ବଡ ଚର୍ଚ୍ଚା ହୁଏ ଯେତେବେଳେ ତାମିଲନାଡୁ ନିର୍ବାଚନ ସରିଲା, ସରିବାର ଗୋଟିଏ ଦିନ ପରେ ହିଁ, ତା ପରଦିନ ହିଁ ରଜନୀକାନ୍ତ, କ୍ଷମା କରିବେ, ବିଜୟ ଯାଇକି ଷ୍ଟାଲିନକୁ ଦେଖା କରିଥିଲେ। ଉଦୟନିଧି ଷ୍ଟାଲିନ, ଷ୍ଟାଲିନଙ୍କ, ଏମ କେ ଷ୍ଟାଲିନଙ୍କ ପୁଅ, ବର୍ତ୍ତମାନ ସମୟରେ ଲିଡର ଅଫ ଅପୋଜିସନ ହେବାକୁ ଯାଉଛନ୍ତି। ସିଏ ଏବଂ ବିଜୟ ଉଭୟ ଗୋଟିଏ କଲେଜରେ ପଢୁଥିଲେ ଚେନ୍ନାଇରେ। ତ ଉଭୟଙ୍କ ଭିତରେ ବନ୍ଧୁତା ଥିଲା। ଯେତେବେଳେ ବିଧାନସଭା ଫ୍ଲୋରକୁ ପ୍ରଥମ ଦିନ ଆସିଲା, ପରସ୍ପରକୁ ଜଣେ ଜଣକୁ ଅଭିବାଦନ ବି ଜଣେଇଲା, ଶୁଭେଚ୍ଛା ବି ଜଣେଇଲା। ତ ସେଇଠି ସେଭଳି ମାହୋଲ ଥିଲା। କିନ୍ତୁ ଦୁଇଟି ବଡ ଷ୍ଟାର ଯୋଉମାନେ ତାମିଲ ଇଣ୍ଡଷ୍ଟ୍ରି ଏବଂ ପାନ୍ ଇଣ୍ଡିଆର ବି, ରଜନୀକାନ୍ତ ଏବଂ କମଲ ହାସନ, ଏମାନେ ବିଜୟଙ୍କୁ ଦେଖା ନ କରିକି, କମଲ ହାସନ ଗତକାଲି ଦେଖା କରିଛନ୍ତି, କିନ୍ତୁ ରଜନୀକାନ୍ତ ଯାଇକି ଷ୍ଟାଲିନଙ୍କୁ ଦେଖା କରିଥିଲେ, ଷ୍ଟାଲିନଙ୍କ ସହିତ ଆଲୋଚନା କରିଥିଲେ। ନିର୍ବାଚନ ପୂର୍ବରୁ ବି କରିଥିଲେ, ପରେ ବି କଲେ। ତ ସେଠି ଏକ ଚର୍ଚ୍ଚା ହେଲା ଯେ ଇଏ ଷ୍ଟାଲିନଙ୍କ ପଟେ ଟିକେ ଅଧିକା ନଇଛନ୍ତି କି, ଅଧିକ ଭଲ ପାଇବା ତାଙ୍କ ପଟେ ଅଛି କି? ତ ସେଇଥିପାଇଁ ଇଏ ଚର୍ଚ୍ଚାଟା ସବୁ ଆରମ୍ଭ ହେଲା ଯେ ବିଜୟଙ୍କୁ ଶୁଭେଚ୍ଛା ନ ଜଣେଇ ସେ କିପରି ଷ୍ଟାଲିନକୁ ଭେଟିଲେ। ତ ଆଜି ରଜନୀକାନ୍ତ ସେଥିରେ ବି କହିଛନ୍ତି ଯେ ବିଜୟଙ୍କର ବା ବିଜୟରେ ବଡ ଈର୍ଷା ନୁହେଁ, ବଡ ବଡ ଆଶ୍ଚର୍ଯ୍ୟ ମତେ ଥିଲା ଯେ ସେ ଏତେ ବଡ ଷ୍ଟାର ହେଇକି ବି ନିର୍ବାଚନ ଏତେ ଭଲ ଭାବରେ କେମିତି ଲଢି ପାରିଲେ ଏବଂ ଜିତି ପାରିଲେ। କିନ୍ତୁ ଏପଟେ ଅନ୍ୟପଟେ ବି କହିଛନ୍ତି ଯେ ଅଭିବାଦନ ଜଣେଇବାକୁ, ସମବେଦନା ଜଣେଇବାକୁ ସିଏ ଯାଇଥିଲେ ଷ୍ଟାଲିନଙ୍କ ପାଖରୁ। ଇଏ ଘଟଣାକୁ ଇଏ ହିଁ ରୂପ ଦଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.